ପାହାଡ଼ରୁ ଖସିଲା ବିରାଟ ପଥର, ଭାଙ୍ଗିଲା ଦୁଇଟି ମନ୍ଦିର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନ କୁଲାଡ଼ ବ୍ୟାଘ୍ରଦେବୀ ପାହାଡ଼ରେ। ଉପର ବ୍ୟାଘ୍ରଦେବୀ ମନ୍ଦିର ଉପରକୁ ଯିବା ନିମନ୍ତେ 400ରୁ ଅଧିକ ପାହାଚ ରହିଛି। ପାହାଡ଼ ଉପରେ ଦେବୀଙ୍କର ଆସ୍ଥାନ ରହିଛି। ପାହାଡ଼ର 100 ମିଟର ଉପରୁ ଏକ ପଥର ଖସିଯାଇଛି। ଫଳରେ ପାହାଚ ଓ ରେଲିଂ ଭାଙ୍ଗିରୁଜି ଯାଇଛି। ପଥରଟି ପାହାଡ଼ ପାଦଦେଶରେ ଥିବା ଶନିଦେବଙ୍କ ମନ୍ଦିର ଏବଂ ହନୁମାନ ମନ୍ଦିର ଉପରେ ଧକ୍କା ଦେଇ ଅଟକି ଯାଇଥିଲା। ଫଳରେ ଉଭୟ ମନ୍ଦିର କ୍ଷତିଗ୍ରସ୍ତ ହୋଇଛି। ପଥରଟି ବର୍ତ୍ତମାନ ମଧ୍ୟ ମନ୍ଦିର ଉପରେ ବିପଦ ସଂକୁଳ ଅବସ୍ଥାରେ ଲାଗି ରହିଛି। ଘୁମୁସର ଅଞ୍ଚଳର ମା ବ୍ୟାଘ୍ରଦେବୀ ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ପ୍ରତିଦିନ ବହୁ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିଥାନ୍ତି। ଏଭଳି ସ୍ଥିତିରେ ସେମାନଙ୍କର ସୁରକ୍ଷା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାହାଡ଼ରୁ ଖସିଲା ବିରାଟ ପଥର, ଭାଙ୍ଗିଛି ଦୁଇଟି ମନ୍ଦିର। ଏଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନ କୁଲାଡ଼ ବ୍ୟାଘ୍ରଦେବୀ ପାହାଡ଼ରେ ଦେଖିବାକୁ ମିଳିଛି, ଯେଉଁଠି ମନ୍ଦିର ରହିଛି ଏବଂ ପାହାଡ଼ ଖସିବା ଫଳରେ ବା ପାହାଡ଼ରୁ ପଥର ଖସିବା ଫଳରେ ମନ୍ଦିରର କିଛି ଭାଗ ଭାଙ୍ଗି ଯାଇଛି। ଉପର ବ୍ୟାଘ୍ରଦେବୀ ମନ୍ଦିର ଉପରକୁ ଯିବା ନିମନ୍ତେ 400ରୁ ଅଧିକ ପାହାଚ ରହିଛି ଏବଂ ପାହାଡ଼ ଉପରେ ଦେବୀଙ୍କର ଆସ୍ଥାନ ଅଛି। ପାହାଡ଼ର 100 ମିଟର ଉପରେ ଏକ ପଥର ଖସିଯାଇଛି। ଫଳରେ ପାହାଚ ଓ ରେଲିଂ ବର୍ତ୍ତମାନ ଭାଙ୍ଗିରୁଜି ଯାଇଛି। ପଥରଟି ପାହାଡ଼ ପାଦଦେଶରେ ଥିବା ଶନିଦେବଙ୍କ ମନ୍ଦିର ଏବଂ ହନୁମାନ ମନ୍ଦିର ଉପରେ ଧକ୍କା ଦେଇ ସେଇଠି ଅଟକି ଯାଇଥିଲା। ଫଳରେ ଉଭୟ ମନ୍ଦିର କ୍ଷତିଗ୍ରସ୍ତ ହୋଇଛି। ପଥରଟି ବର୍ତ୍ତମାନ ମଧ୍ୟ ମନ୍ଦିର ଉପରେ ବିପଦ ସଂକୁଳ ଅବସ୍ଥାରେ ଲାଖି ରହିଛି। ଘୁମୁସର ଅଞ୍ଚଳର ମା ବ୍ୟାଘ୍ରଦେବୀ ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ପ୍ରତିଦିନ ବହୁ ଶ୍ରଦ୍ଧାଳୁ ସେଠାକୁ ଦର୍ଶନ ପାଇଁ ଆସିଥାନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ସୁରକ୍ଷା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ପାହାଡ଼ରୁ ପଥର ଖଣ୍ଡ ଖସିଛି ଏବଂ ମନ୍ଦିର କ୍ଷତିଗ୍ରସ୍ତ ହୋଇଛି, ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷା ମଧ୍ୟ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି, କାହିଁକିନା ମା ବ୍ୟାଘ୍ରଦେବୀ ହେଉଛନ୍ତି ସେଠାକାର ଅଧିଷ୍ଠାତ୍ରୀ ଦେବୀ।
ସେ ଯୋଉ ପଥରଟା ଅଛି, ସେ ପଥରଟାକୁ ଧକ୍କା ଯଦି ହେଇଥାନ୍ତା, କିଛି ରହନ୍ତାନି, ପଳେଇଥାନ୍ତା ସବୁ।